ତେବେ 9, 10 ତାରିଖରେ ପ୍ରବଳ ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି। ଯଦି ଆମେ ନଜର ପକାଇବା, ଏହିସବୁ ଜିଲ୍ଲାରେ ବର୍ଷା ହେବ। ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା ଅଧିକ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ ଏବଂ କଟକ, ଭୁବନେଶ୍ୱରରେ 2 ଦିନ ଧରି ମେଘୁଆ ପାଗ ରହିବ। ବିଶେଷ କରି କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କନ୍ଧମାଳ, କୋରାପୁଟ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଓ ମୟୂରଭଞ୍ଜ ଜିଲ୍ଲାର ଅଧିକ ବର୍ଷା ହୋଇପାରେ।